ବାହାଘରରେ ପିଆଜ ଉପହାର, ନା ଟଙ୍କା ନା ଗିଫ୍ଟ। ବନ୍ଧୁଙ୍କ ବାହାଘରରେ ପିଆଜ ଭେଟି ଦେଇଛନ୍ତି ବନ୍ଧୁ। ବର୍ତ୍ତମାନ ପିଆଜ କେଜି 150 ପାର କରିଥିବା ବେଳେ ଏଭଳି ଉପହାର ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଅନୁଗୁଳ ସହର ଆଦିମାତା ନଗରର ସନ୍ତୋଷ ମହାପାତ୍ର ନାମକ ଜଣେ ଯୁବକ ବାହା ହୋଇଥିଲେ। ଗତକାଲି ଥିଲା ତାଙ୍କର ଭୋଜି, ଆଉ ଭୋଜିକୁ ଆସି ନବ ଦମ୍ପତିଙ୍କୁ ତାଙ୍କ ବନ୍ଧୁ ବିଜୟ ପୃଷ୍ଟି, ରାଜକୁମାର ଗୁପ୍ତା ଓ ଜ୍ୟୋତିପ୍ରକାଶ ମିଶ୍ର ଭେଟି ଦେଇଥିଲେ ପିଆଜ। ଏହାକୁ ନେଇ ସେଠାରେ ଏକ ରୋଚକ ପରିସ୍ଥିତି ସୃଷ୍ଟି ହୋଇଥିଲା। ସାରା ଦେଶରେ ହୁ ହୁ ହୋଇ ବଢ଼ି ଚାଲିଛି ପିଆଜ ଦର। ଅନୁଗୁଳରେ କିଲୋ ପିଛା 100ରୁ 120 ଟଙ୍କାରେ ବିକ୍ରି ହେଉଛି। ଫଳରେ ଘର ହାଣ୍ଡିଶାଳଠାରୁ ଆରମ୍ଭ କରି ହୋଟେଲ ସବୁଠି ପ୍ରାୟ ପିଆଜ ଗାୟବ ହୋଇଯାଇଛି। ଆଉ ଏଭଳି ସ୍ଥିତିରେ ଏହି ଉପହାର ଦେବା ଘଟଣା ସହରରେ ଚର୍ଚ୍ଚାର ବିଷୟ ପାଲଟିଛି।
ସାରା ରାଜ୍ୟରେ ଏବେ ଦିନକୁ ଦିନ ପିଆଜ ଦର ବୃଦ୍ଧି ବଢ଼ି ବଢ଼ି ଚାଲିଛି। 100ରୁ 150 ଭିତରେ ପିଆଜ ଦର ରହିଛି। ତ ଆମେ ଆଜି ଡ୍ୟୁଟିକୁ ଦେଖିନା ଯାହା ଲାଗିଲା ଯେ ପିଆଜ ହିଁ ସବୁଠୁ ମୂଲ୍ୟବାନ ଆଉ ମହଙ୍ଗା। ତ ଯାହାଫଳରେ କି ଆମେ ସାଙ୍ଗକୁ ସମସ୍ତେ ମିଶିକିନା ପିଆଜ ଗିଫ୍ଟ କଲୁ। ତ ଏଥିପାଇଁ ସଚେତନ ବି ସୃଷ୍ଟି କଲୁ ଯେ କି ସରକାର କିଛି ଏଥିପାଇଁ ପଦକ୍ଷେପ ନେବେ।
ଆମ ସାଙ୍ଗକୁ ବାହାଘରରେ ପିଆଜ ଗିଫ୍ଟ କଲୁ ଏଥିପାଇଁ କି ଗୋଟେ ପ୍ରଶଂସା ଆଉ ଗୋଟେ ଚର୍ଚ୍ଚାର ଜିନିଷ ରହିବ ବୋଲି କି ଆଜିକା ଡେଟ୍ରେ ପିଆଜ ରେଟ୍ ଏତେ ହେଇଯାଇଛି ଯେ ଲୋକମାନେ ପିଆଜ ଗିଫ୍ଟ କଲେ ବି ଖୁସି ଅନୁଭବ କରୁଛନ୍ତି।
ଲୋକଙ୍କ ଡିମାଣ୍ଡ ରହୁଛି ବର୍ତ୍ତମାନ ପିଆଜ ଶସ୍ତା, ପିଆଜ ବର୍ତ୍ତମାନ ଶସ୍ତା ନାହିଁ, ଆଉ 3 ମାସ ଟାଇମ୍ ଲାଗିବ। ଯିଏ ଆଉଛି 250 200 ସାଙ୍ଗେ ନେଉଛନ୍ତି, କିଲେ 2 କିଲୋ କେହି ନେଉନାହାନ୍ତି। ଆଉ ଦିନ ଆମେ ଯେଉଁ 5 6 ବସ୍ତା 7 ବସ୍ତା ବିକୁଛୁ, ବର୍ତ୍ତମାନ ଗୋଟେ ବସ୍ତା ବିକ୍ରି ହେଉଛି।